ପ୍ରକଳ୍ପ ନାହିଁ ହେଲେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଫଳକମୟ ଦୁର୍ନୀତି ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତର ମୋହନପୁର ଅଙ୍ଗନବାଡ଼ି କେନ୍ଦ୍ର, ଶଙ୍ଖପାଟ ଅଙ୍ଗନବାଡ଼ି କେନ୍ଦ୍ରରେ ଘଟଣା। ଫଲ୍ସ ବିଲ୍ କରାଯାଇ ଟଙ୍କା ଆତ୍ମସାତ କରାଯାଇଥିବା ସଙ୍ଗୀନ ଅଭିଯୋଗ। ମୁହଁ ଖୋଲିଲେ ନାହିଁ ମୁନିଦା ସରପଞ୍ଚ। କାନ୍ଥ ଭାଙ୍ଗି ଦୋକାନରୁ ଲୁଟିଲେ ମୋବାଇଲ ଫୋନ୍। ସୁବର୍ଣ୍ଣପୁର ବୀରମହାରାଜପୁର ସହରରେ ଡକାୟତି। 47ଟି ଦାମୀ ମୋବାଇଲ ଲୁଟିନେଲେ। ମୁହଁ ନ ଦିଶିବା ପାଇଁ ଛତା ନେଇ ଆସିଥିଲେ ଲୁଟେରା। ଚୋରି ମୋବାଇଲର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ହେବା ସୂଚନା। ଅନୁଗୁଳ ସହରରେ ଦନ୍ତା ହାତୀର ଆତଙ୍କ। ପୋଲିସ ଟ୍ରେନିଂ କଲେଜ ଭିତରେ ପଶିଲା, ଗଛ ଭାଙ୍ଗିଲା। ହାତୀକୁ ଦେଖି ଲୋକେ ଭୟଭୀତ। ଜଗିଛି ରାପିଡ ରେସ୍ପନ୍ସ ଟିମ୍ ଓ ପୋଲିସ। ହାତୀଟି ଏବେ ପିଟିସି ହସ୍ପିଟାଲ ପଛପାଖ ପଡ଼ିଆରେ ଥିବା ସୂଚନା। ଗାଁରେ ବୁଲୁଛି ବାଘ, ଛାନିଆ ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଜକର ଗାଁରେ ବାଘ ବୁଲୁଥିବା ଭିଡିଓ ଭାଇରାଲ। ଶନିବାର ରାତିରେ ପଥର ଉପରେ ବାଘ ଶୋଇଥିବା ଦେଖିଥିଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ବନ ବିଭାଗ। ସତର୍କ ରହିବାକୁ ଲୋକଙ୍କୁ ନିବେଦନ। କାମ ନ କରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ ଅଭିଯୋଗ। ହରିଜନ ସାହିଠାରୁ କେନାଲ ରୋଡ ପର୍ଯ୍ୟନ୍ତ ସିସି ରୋଡ କାମରେ ଦୁର୍ନୀତି। କୌଣସି ରାସ୍ତା ନିର୍ମାଣ ହୋଇନଥିବା ଅଭିଯୋଗ କଲେ ଲୋକେ। ରାଜଧାନୀରେ ଗଞ୍ଜେଇ ମାଫିଆଙ୍କ ଆତଙ୍କ। ଚଢ଼ାଉ ବେଳେ ଚେକପୋଷ୍ଟ ଭାଙ୍ଗି ଖସିଯିବାକୁ ଉଦ୍ୟମ ସହ ପୋଲିସକୁ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ। ଅନ୍ଧାରୁଆ ନିକଟରେ ନାର୍କୋଟିକ୍ସ ବ୍ୟୁରୋକୁ ସଫଳତା। 3 ଗଞ୍ଜେଇ ମାଫିଆ ଗିରଫ। ଗଞ୍ଜାମରେ ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍। ସାଇବାବାଙ୍କ ମୁକୁଟ ସହ ସୁନାରୂପା ଅଳଙ୍କାର ନେଇଗଲେ। ଦୁଇଟି ହୁଣ୍ଡିରୁ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା। ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାକୁ ତାଡ଼ିଦେଲେ ଦୁର୍ବୃତ୍ତ। ଘସିପୁରା ଆମରାଙ୍ଗ ବାଲିଘାଟରେ ବେଆଇନ ଚୋରା ବାଲି ଚାଲାଣ। କେନ୍ଦୁଝର ସ୍ୱତନ୍ତ୍ର ସ୍କ୍ୱାଡର ଅତିରିକ୍ତ ଚଢ଼ାଉ। ଦୁଇଟି ଜେସିବି ଓ 4ଟି ହାଇୱା ଜବତ। ସେପଟେ ବିଭିନ୍ନ ଘାଟରେ ଚଢ଼ାଉ ଘଟଣାରେ ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। କାର ଓ ବାଇକ୍କୁ ଧକ୍କା ଦେଇ ରାସ୍ତାରେ ଓଲଟିଲା ହାଇୱା, 4 ଆହତ। କଟକ ଚାନ୍ଦବାଲି ସାଲେପୁର ନାଦଲଗୋଡ଼ା ଛକରେ ଦୁର୍ଘଟଣା। କେନ୍ଦ୍ରାପଡ଼ା ଯାଉଥିଲା ଚିପ୍ସ ବୋଝେଇ ହାଇୱା। ସାମ୍ନାପଟୁ ଆସୁଥିବା କାର ଓ ବାଇକ୍କୁ ଧକ୍କା ଦେଲା, ଘଟାଇଲା ଘଟଣା। ଆହତଙ୍କ ପରିଚୟ ଅସ୍ପଷ୍ଟ। ଗୁଜୁରାଟର ଟାଇଲ୍ସ ବ୍ୟବସାୟୀଙ୍କୁ ଅପହରଣ ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ଘସିପୁରା ପୋଲିସ। 2 ଜଣ ଗିରଫ। ଟାଇଲ୍ସ ବ୍ୟବସାୟୀ ଛଗନ ଭାଇ ଉଦ୍ଧାର। ଗୁଜୁରାଟ ବ୍ୟବସାୟୀ ଜଣକ ବକେୟା ଟଙ୍କା ଆଦାୟ ପାଇଁ ଆସିଥିଲେ କେନ୍ଦୁଝର।